Hi friends, welcome to S Academy World. ଏହି ଭିଡ଼ିଓରେ ଆମେ ର୍ୟାଙ୍କ କିପରି ବାହାର କରାଯାଏ ଟୋଟାଲ ମାର୍କକୁ ନେଇ ଏବଂ ପରସେଣ୍ଟେଜକୁ ନେଇ ତାହା ଜାଣିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ପୂର୍ବରୁ ଗୋଟେ ମାର୍କସିଟ୍ ବନେଇ ଦେଇଛି। ଷ୍ଟୁଡେଣ୍ଟସ୍ଙ୍କ ନେମ୍ ନେଇଯାଇଛି, ଏଠି 10 ଜଣଙ୍କର ପିଲାଙ୍କ ନାଁ ନେଇଛି, ପାଞ୍ଚଟି ସବଜେକ୍ଟ ନେଇଛି ଏବଂ ପ୍ରତ୍ୟେକ ସବଜେକ୍ଟର ମାର୍କ ମଧ୍ୟ ମୁଁ ଏଠି ଦେଇଦେଇଛି। ପ୍ରଥମେ ଆମେ ଟୋଟାଲ ବାହାର କରିବା। ମୁଁ ହେଡିଂରେ ଲେଖିଦେଉଛି ଟୋଟାଲ। ଟୋଟାଲ କିପରି ବାହାର କରିବା ନା, ଯେଉଁ ସେଲରେ ଟୋଟାଲ ବାହାର କରିବାର ଅଛି ସେଇ ସେଲରେ ରହିବେ, ଇକ୍ୱାଲ ସାଇନ୍ ଦେବେ, ଲେଖିବେ ସମ୍, ବ୍ରାକେଟ ଷ୍ଟାର୍ଟ କରିବେ, ସବଜେକ୍ଟର ମାର୍କକୁ ସିଲେକ୍ସନ କରିବେ, ବ୍ରାକେଟ କ୍ଲୋଜ କରିବେ, ଏଣ୍ଟର ପ୍ରେସ୍ କରିବେ। ବାକି ଘରକୁ ଫର୍ମୁଲାକୁ ଡ୍ରା କରିପାରିବେ, ନହେଲେ ଡବଲ କ୍ଲିକ୍ ମଧ୍ୟ କରିପାରିବେ। ଏବେ ପରସେଣ୍ଟେଜ ବାହାର କରିବା। ମୁଁ ହେଡିଂରେ ଲେଖିଦେଉଛି ପରସେଣ୍ଟେଜ। ପରସେଣ୍ଟେଜ କିପରି ବାହାର କରିବା ନା, ଇକ୍ୱାଲ ସାଇନ୍ ଦେବେ, ଟୋଟାଲ ମାର୍କ ଉପରେ କ୍ଲିକ୍ କରିବେ, ଡିଭାଇଡେଡ ଦେବେ, ଲେଖିବେ 500। ମୁଁ ଏଥିପାଇଁ ଏଠି 500 ଦଉଛି, କାରଣ ମୁଁ ଯେଉଁ ମାର୍କସିଟ୍ ବନେଇଛି ସେଠି ମୁଁ ପାଞ୍ଚଟି ସବଜେକ୍ଟ ନେଇଛି ଏବଂ ପ୍ରତ୍ୟେକ ସବଜେକ୍ଟର ଫୁଲ ମାର୍କ 100 100, ସେଥିପାଇଁ ମୁଁ ଏଠି 500 ନେଇଛି। ଯଦି ଆପଣ ମାର୍କସିଟ୍ ବନଉଛନ୍ତି, ସେହି ମାର୍କସିଟ୍ରେ ଆପଣ ଛଅଟି ସବଜେକ୍ଟ ନେଉଛନ୍ତି ଏବଂ ପ୍ରତ୍ୟେକ ସବଜେକ୍ଟର ମାର୍କ ଯଦି 100 100 ଅଛି, ତାହେଲେ ଆପଣ ଏଠି 600 ନେବେ। ଏଣ୍ଟର ପ୍ରେସ୍ କରୁଛି। ପ୍ରଥମେ ମୁଁ ପରସେଣ୍ଟେଜରେ କନଭର୍ଟ କରିଦେଉଛି, ବାକି ଘରକୁ ଫର୍ମୁଲାକୁ ଡ୍ରା କରିଦେଉଛି। ଆମେ ଟୋଟାଲ ମାର୍କ ଏବଂ ପରସେଣ୍ଟେଜ ବାହାର କରିଦେଲେ। ଏବେ ବାହାର କରିବା ର୍ୟାଙ୍କ। ପ୍ରଥମେ ଯେଉଁ ର୍ୟାଙ୍କ ବାହାର କରିବା, ତା ଟୋଟାଲ ମାର୍କକୁ ନେଇକରି ର୍ୟାଙ୍କ ବାହାର କରିବା। ଇକ୍ୱାଲ ସାଇନ୍ ଦେବେ, ଲେଖିବେ ର୍ୟାଙ୍କ, ବ୍ରାକେଟ ଷ୍ଟାର୍ଟ କରିବେ, ନମ୍ବର ଆସିଲା। ଯେଉଁ ସେଲରେ ଆପଣ ଟୋଟାଲ ବାହାର କରିଥିବେ, ପ୍ରଥମ ଟୋଟାଲ ମାର୍କକୁ ସିଲେକ୍ସନ କରିବେ, କମା ଦେବେ, ରେଫରେନ୍ସ ଆସିଲା। ରେଫରେନ୍ସରେ ଯେଉଁ ପିଲାମାନଙ୍କର ଟୋଟାଲ ବାହାର କରିଥିବେ, ସବୁ ପିଲାମାନଙ୍କର ଟୋଟାଲକୁ ଏକା ସହିତ ସିଲେକ୍ସନ କରିବେ। ତାପରେ କିବୋର୍ଡରେ ଥିବା F4 କିକୁ ପ୍ରେସ୍ କରିବେ, ବ୍ରାକେଟ କ୍ଲୋଜ କରିବେ, ଏଣ୍ଟର ପ୍ରେସ୍ କରିବେ। ବାକି ଘରକୁ ଫର୍ମୁଲାକୁ ଡ୍ରା କରିପାରିବେ, ନହେଲେ ଡବଲ କ୍ଲିକ୍ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଏଠି 10 ଜଣଙ୍କର ମାର୍କକୁ ନେଇକରି ର୍ୟାଙ୍କ ବାହାର କରୁଥିଲି। ପିଲା 1 ନମ୍ବର ଅଛି କବିତା ଦତ୍ତ, ଇଏ ସେକେଣ୍ଡ ପୋଜିସନରେ ଅଛି ରଶ୍ମିତା, ଇଏ ଥାର୍ଡ ପୋଜିସନରେ, ଏ ପିଲା ଫୋର୍ଥ ପୋଜିସନରେ ଅଛି। ଯଦି ମୁଁ ଏଠି ସବଜେକ୍ଟର ମାର୍କକୁ କିଛି ଚେଞ୍ଜ କରୁଛି, ତ ଅଟୋମେଟିକ ର୍ୟାଙ୍କର ରେଜଲ୍ଟ ମଧ୍ୟ ଚେଞ୍ଜ ହୋଇଯିବ। ଅଂଶିକା ସ୍ୱାଇଁ ହିଷ୍ଟ୍ରିରେ 48 ଅଛି, ମୁଁ ଏଠି 98 କରିଦେଉଛି। ଦେଖନ୍ତୁ, 5 ପୋଜିସନ ଆସିଗଲା। ଯଦି ଆପଣ ଫର୍ମୁଲା ମାଧ୍ୟମରେ ରେଜଲ୍ଟ ବାହାର କରୁଛନ୍ତି, ଆପଣଙ୍କ ଫର୍ମୁଲା ଠିକ ଅଛି ନା ନାହିଁ ଜାଣିବାକୁ ଚାହୁଁଛନ୍ତି, ଯଦି ଆପଣ ସବଜେକ୍ଟର ମାର୍କକୁ ଚେଞ୍ଜ କରୁଛନ୍ତି, ତ ଅଟୋମେଟିକ ରେଜଲ୍ଟ ଚେଞ୍ଜ ହୋଇଯିବ। ଯଦି ଏପରି ହେଉଛି, ତାହେଲେ ଆପଣ ବୁଝିନେବେ ଯେ ଆପଣଙ୍କର ରେଜଲ୍ଟ ବା ଯେଉଁ ଫର୍ମୁଲା ପାସ୍ କରିଛନ୍ତି ତାହା ଠିକ ଅଛି। ଏବେ ପରସେଣ୍ଟେଜ ୱାଇଜ ର୍ୟାଙ୍କ ବାହାର କରିବା। ମୁଁ ହେଡିଂରେ ଲେଖିଦେଉଛି ର୍ୟାଙ୍କ। ଯେପରି ଆମେ ଟୋଟାଲ ମାର୍କକୁ ନେଇ ର୍ୟାଙ୍କ ବାହାର କଲେ, ସେହିପରି ପରସେଣ୍ଟେଜକୁ ନେଇକରି ମଧ୍ୟ ର୍ୟାଙ୍କ ବାହାର କରାଯାଏ। ମୁଁ ଏଠି ଇକ୍ୱାଲ ସାଇନ୍ ଦେଇଦେଉଛି, ଲେଖୁଛି ର୍ୟାଙ୍କ, ବ୍ରାକେଟ ଷ୍ଟାର୍ଟ କରୁଛି, ନମ୍ବର, ପରସେଣ୍ଟେଜ ଯୋଉଠି ଆପଣ ବାହାର କରିଛନ୍ତି, ପ୍ରଥମ ପରସେଣ୍ଟେଜ ଉପରେ କ୍ଲିକ୍ କରିବେ, କମା ଦେବେ, ରେଫରେନ୍ସ, ଟୋଟାଲ ପରସେଣ୍ଟେଜ ମାର୍କକୁ ସିଲେକ୍ସନ କରିବେ, କିବୋର୍ଡରେ ଥିବା F4 କିକୁ ପ୍ରେସ୍ କରିବେ, ବ୍ରାକେଟ କ୍ଲୋଜ କରିବେ, ଏଣ୍ଟର ପ୍ରେସ୍ କରିବେ, ବାକି ଘରକୁ ଫର୍ମୁଲାକୁ ଡ୍ରା କରିଦେବେ। ଦେଖନ୍ତୁ, ଏ ଟୋଟାଲ ମାର୍କ ୱାଇଜ ଏ ପିଲାର 1 ନମ୍ବର ର୍ୟାଙ୍କ ଥିଲା, ପରସେଣ୍ଟେଜ ୱାଇଜ ମଧ୍ୟ ଅଛି। ଆପଣ ଟୋଟାଲ ମାର୍କକୁ ନେଇ ର୍ୟାଙ୍କ ବାହାର କରନ୍ତୁ ବା ପରସେଣ୍ଟେଜକୁ ନେଇ ର୍ୟାଙ୍କ ବାହାର କରନ୍ତୁ, ରେଜଲ୍ଟ ସେମ୍ ରହିବ। ଯଦି ଆପଣ ମାର୍କସିଟ୍ ବନଉଛନ୍ତି, ସବୁବେଳେ ମନେ ରଖିବେ ବର୍ଡର ଦେବେ। ଗୋଟେ ହେଡିଂ କଲର କରିଦଉଛି। ହେଡିଂ ଆପଣ କଲର କରନ୍ତୁ ବା ନ କରନ୍ତୁ, କିନ୍ତୁ ଯଦି ମାର୍କସିଟ୍ ବନଉଛନ୍ତି, ନିହାତି ଆପଣ ଅଲ୍ ବର୍ଡର ଦେବେ ମାର୍କସିଟ୍ରେ। ଏହି ଭିଡ଼ିଓରେ ଆମେ ଟୋଟାଲ ମାର୍କକୁ ନେଇ ଏବଂ ପରସେଣ୍ଟେଜକୁ ନେଇ କିପରି ର୍ୟାଙ୍କ ବାହାର କଲେ ଜାଣିଲେ। ଆଜି ପାଇଁ ଭିଡ଼ିଓଟି ଏତିକି, ଧନ୍ୟବାଦ।